ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ସୌନ୍ଦର୍ଯ୍ୟ ଏବଂ ଭଲପଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ଭଲ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ନିଜ ଭୁଲରୁ ଶିଖିବା ଠାରୁ ଅନ୍ୟର ଭୁଲରୁ ଶିଖିବା ବୁଦ୍ଧିମାନର ପରିଚୟ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ଫଡ଼ ହୁଏ, ହେଲେ ସଫଳ ଏବଂ ସତ୍ୟ କହୁଥିବା ବ୍ୟକ୍ତି ବହୁତ ନୀରବ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ପ୍ରତ୍ୟେକ ଧର୍ମକୁ ସମ୍ମାନ କର, ପ୍ରତ୍ୟେକଟି ସେଇ ଈଶ୍ୱରଙ୍କ ପାଖକୁ ନେଇଯିବାର ମାର୍ଗ। ସବୁବେଳେ ଭାଗ୍ୟ ଉପରେ ଭରସା ଏବଂ ବିଶ୍ୱାସ ରଖିବା ଉଚିତ ନୁହେଁ। ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଏବଂ ସଫଳ ହେବା ଯାଏଁ ପ୍ରଚେଷ୍ଟା। ଦୁନିଆର ସବୁଠୁ ବଡ଼ ରୋଗ ଲୋକ କ'ଣ କହିବେ। ଯେଉଁ ଲୋକ ବିପଦରେ ଟିକେ ସାହାଯ୍ୟ ଦୂରର କଥା, ନିଜର ପରିଚୟ ବି ଲୁଚାନ୍ତି। ଲୋକେ କ'ଣ କହିବେ, ଏହି ବାକ୍ୟଟି ପାଇଁ ବହୁତ ସ୍ୱପ୍ନ ଭାଙ୍ଗିଯାଏ। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ସବୁବେଳେ ପରିଶ୍ରମ ନୀରବତାର ସହିତ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି, ହେଲେ କର୍ମ କରନ୍ତି ନାହିଁ। ଭଗବାନଙ୍କ ଉପରେ ଭରସା ରଖ ନାହିଁ, ଏମିତି ବି ହେଇପାରେ ଭଗବାନ ତୁମ ଭରସାରେ ଥିବେ। ନିଦରେ ସ୍ୱପ୍ନ ଦେଖାଯାଏ ନାହିଁ, ବରଂ ସ୍ୱପ୍ନ ସେଇଟା ଯେଉଁଟା ଲାଗି ଶୋଇ ହୁଏନା। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।